ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଓସ୍ତପଡ଼ା ଗ୍ରାମର ବହୁ ଚର୍ଚ୍ଚିତ ଚାଷୀ ଆତ୍ମହତ୍ୟା କରିଥିବା ଗୋବିନ୍ଦ ସାହୁ ନଭେମ୍ବର ମାସ 5 ତାରିଖରେ ଧାନ କ୍ଷେତରେ ପାଣି ଅଭାବରୁ ଧାନ ଫସଲ ଉଜୁଡ଼ି ଯିବାରୁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ମୃତ ଚାଷୀଙ୍କ ଧାନ କ୍ଷେତରେ ବୋରୱେଲ୍ ଖୋଳିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଆଜି ସେ ପ୍ରତିଶ୍ରୁତି ପାଳନ କରି ବୋରୱେଲ୍ ଖୋଳିଛନ୍ତି। ଏଥିରେ ନୟାଗଡ଼ ଜିଲ୍ଲା ବିଜେପି ସଭାପତି ତାପସ ମାର୍ଥା ଓ କର୍ମୀମାନେ ଯୋଗ ଦେଇଥିଲେ। ଆଜି ମୃତ ଚାଷୀ ଗୋବିନ୍ଦ ସାହୁଙ୍କ ଧାନ କ୍ଷେତରେ ବୋରୱେଲ୍ ଖୋଳି ଚର୍ଚ୍ଚାରେ ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଏହି ବୋରୱେଲ୍ ଯୋଗୁଁ ଏହି ଏରିଆର ଚାଷୀମାନଙ୍କର ଆଉ ଖରାଦିନେ ପାଣିର ଅଭାବ ରହିବ ନାହିଁ। ବୋରୱେଲ୍ରୁ ପାଇପ୍ ଯୋଗେ ଚାଷୀମାନେ ପାଣି ନେଇ ଯେକୌଣସି ଚାଷ କରିପାରିବେ।
ମୁଁ ପ୍ରତିଶ୍ରୁତି ଦେଇଛି ତାଙ୍କ ଘରେ ଯେ ଆସନ୍ତା ସମୟରେ ଆମେ ଏଠି ଆସିକି ତାଙ୍କର ବୋରିଂ କରେଇବା, କେମିତି ତାଙ୍କର ଭବିଷ୍ୟର ପିଢି ଏଠି ସୁରକ୍ଷିତ ରହିବ, ତାଙ୍କ ଘରେ ଲୋକ ଖୁସିରେ ରହିବେ, ତା ପାଇଁ ଆମେ ବୋରିଂ କରେଇବା। ଆଜି ସେ ଖୁସିର ଦିନ। ଆଜି ଆମେ ଗୋବିନ୍ଦ ସାହୁଙ୍କର ଆତ୍ମାକୁ କେମିତି ଶାନ୍ତି ଆଉ ସଦ୍ଗତି ପ୍ରାପ୍ତ ହବ, ତାହା ପାଇଁ ଏଠି ଆପଣ ଦେଖୁଛନ୍ତି ପଛରେ ବୋରିଂ ହଉଛି।
ପାଣି ଅଭାବରୁ କୌଣସି ଚାଷୀ ଆତ୍ମହତ୍ୟା କରିବେ ନାହିଁ ବୋଲି କହିଛନ୍ତି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର।
ଅନେକ ଦଳର ନେତା ମଧ୍ୟ ଆସିଥିଲେ। ତେଣୁ ବେଶୀ କରିକି ସମ୍ବିତ ବାବୁ ଆସି ପହଞ୍ଚିଥିଲେ। ତେଣୁ ସେତେବେଳେ ସେ କଥା ଦେଇଥିଲେ ଯେ ଅଞ୍ଚଳ ବୁଲିଲା ପରେ ପାଣିର ବନ୍ଦୋବସ୍ତ କରିବେ। ତେଣୁ ଯାହା ହଉ, ଖୁସିର କଥା, ଆଜି ତାଙ୍କ କଥା ଅନୁଯାୟୀ ଗୋଟେ ବୋରିଂ ଦେଇଛନ୍ତି। ଆମେ ଚାଷୀକୁଳ ବହୁତ ଖୁସି ଅଛୁ। କିଏ କ'ଣ ସହାନୁଭୂତି ଦେଲେ, କିଏ ଯାହା ସାହାଯ୍ୟ କଲେ, କିନ୍ତୁ ସମ୍ବିତ ବାବୁ ସବୁଠୁ ଭଲ ସାହାଯ୍ୟ କଲେ ଯେ ପାଣିର ସମସ୍ୟାଟା ବୁଝିଦେଲେ, ଗୋଟେ ବୋରିଂ ଦେଲେ। କିନ୍ତୁ ଏ ସରକାରକୁ ଆମେ ନିନ୍ଦା କରୁଛୁ, ଏତେ ଜାଣିଲା ପରେ ମଧ୍ୟ ଟିକେ ସହାନୁଭୂତି ଦେଲେନି।
ନୟାଗଡ଼ ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।